ଚଳିତ ବର୍ଷ କରୋନାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ କେତେକ ନିର୍ଦ୍ଦିଷ୍ଟ ନୀତିକାନ୍ତି କାର୍ଯ୍ୟକ୍ରମ ମଧ୍ୟରେ ପୂଜକ ତଥା ସେବାୟତମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ବାହୁଡା ଯାତ୍ରା ସମ୍ପନ୍ନ ହୋଇଯାଇଛି। ତେବେ ଗତକାଲି ମହାପ୍ରଭୁଙ୍କ ବାହୁଡା ଯାତ୍ରା ଅବସରରେ ଆଳତୀ, ପୂଜାର୍ଚ୍ଚନା, ଚିତାଲାଗି ଆଦି ପାରମ୍ପରିକ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡିକୁ ମଙ୍ଗଳବାର ରାତିଠାରୁ 144 ଧାରା ଜାରି କରାଯାଇ ମନ୍ଦିର ପ୍ରବେଶ ପଥଗୁଡ଼ିକରେ ବ୍ୟାରିକେଡ୍ କରି କଡ଼ା ପୋଲିସ ପହରା ଦିଆଯାଇଥିଲା। ଅନ୍ୟପଟେ ବହୁ ସଂଖ୍ୟାରେ ମହିଳା ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କ ରଥର କିଛି ଦୂରରେ ପଡ଼ି ରହିଥିବା ଗତ ବର୍ଷର ପୁରୁଣା ରଥଚକ ଉପରେ ପୂଜାର୍ଚ୍ଚନା କରିବା ସହ ଫୁଲ, ଦୀପ, ନଡ଼ିଆ ଭାଙ୍ଗି ସେଠାରେ ଥିବା ବଡ଼ କବାଟର ଛିଦ୍ର ଦେଇ ମହାପ୍ରଭୁଙ୍କ ତିନି ଠାକୁରଙ୍କୁ ଦର୍ଶନ କରିଥିଲେ। ତେବେ ତିନି ଠାକୁରଙ୍କ ପବିତ୍ର ବାହୁଡା ଯାତ୍ରାରେ ଜଗନ୍ନାଥ ମନ୍ଦିର ପରିସର ଓ ବଡ଼ଦାଣ୍ଡରେ ଭକ୍ତ ଶୂନ୍ୟରେ ଅତ୍ୟନ୍ତ ଖାଁ ଖାଁ ଲାଗୁଥିଲା। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।